22 ଜାନୁଆରୀ ଏକ ଏମିତି ଦିନ, ଯେଉଁ ଦିନକୁ 500 ବର୍ଷ ପୂର୍ବରୁ ଆମେ ଅପେକ୍ଷା କରିକି ରହିଛନ୍ତି। ଏହି ଦିନକୁ ଦେଖିବା ପାଇଁ କେତେ ଜେନେରେସନ୍, କେତେ ପିଢ଼ି ଗଲେଣି। ଆଜିକୁ 150 ବର୍ଷ ପୂର୍ବେ ଅଯୋଧ୍ୟାରେ ରାମ ମନ୍ଦିର ଗଢ଼ିବା ପାଇଁ କେତେ ଲୋକଙ୍କ ଜୀବନ ହାରିଛନ୍ତି। 16 ସେଞ୍ଚୁରୀ, 17, 18, 19 ମସିହାରୁ ଇଚ୍ଛା ଥିଲା ଲୋକଙ୍କର ଯେ ରାମ ମନ୍ଦିର ଗଢ଼ା ହେବ। ନମସ୍କାର, ମୁଁ କୁମାର ଲିପୁନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଜିର ଏଇ ଭିଡ଼ିଓରେ। ଆଜିର ଭିଡ଼ିଓଟି ସମ୍ପୂର୍ଣ୍ଣ ଅଲଗା। ଆଶା କରୁଛି ଏଇ ଭିଡ଼ିଓଟି ଆପଣ ସମସ୍ତଙ୍କ ପାଇଁ ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ। ବର୍ତ୍ତମାନ ସମସ୍ତଙ୍କ ମନରେ ଗୋଟିଏ ତାରିଖ ଆସୁଥିବ, ଯେଉଁଟାକି 22 ଜାନୁଆରୀ, 22 ଜାନୁଆରୀ, 22 ଜାନୁଆରୀ। ତ ଚାଲନ୍ତୁ ଆଜି ଜାଣିବା ଆମେ ରାମ ମନ୍ଦିରର ପୁରା କାହାଣୀ, କ'ଣ ରହିଛି ତାହାର ଇତିହାସ। ସେହି 500 ବର୍ଷ ପୂର୍ବର କଥାକୁ ଆମେ ଆଲୋଚନା କରିବା। ଆମର କେତେ ଜେନେରେସନ୍, କେତେ ପିଢ଼ି ବିତିଗଲେଣି, କିନ୍ତୁ ଆମେ କେତେ ଭାଗ୍ୟବାନ ଯେ ରାମ ମନ୍ଦିର ଗଢ଼ା ହେବ ଆମେ ଦେଖିବାକୁ ପାଉଛେ। ଆଜିଠାରୁ 500 ବର୍ଷ ପୂର୍ବ ତଳୁ ପ୍ରଭୁ ଶ୍ରୀରାମଙ୍କ ପୁତ୍ର କୁଶ ମନ୍ଦିର ସ୍ଥାପନ କରିଥିଲେ। କିନ୍ତୁ 1528 ମସିହାରେ ବାବର ଆସି ମନ୍ଦିରକୁ ଭାଙ୍ଗି ମସଜିଦ କରିଦେଲେ। 3000 ମନ୍ଦିର ଥିଲା ସୀତାରାମଙ୍କର, 3000 ମନ୍ଦିର। କୁହାଯାଏ ଯେ 1526 ମସିହାରେ ବାବର ଏବଂ ଇବ୍ରାହିମ ମଧ୍ୟରେ ଯୁଦ୍ଧ ହୋଇଥିଲା। 1528 ମସିହାରେ ବାବର ସେନା ରାମ ମନ୍ଦିର ପହଞ୍ଚି ମନ୍ଦିରକୁ ଭାଙ୍ଗିଦେଲେ। କିନ୍ତୁ 250 ବର୍ଷ ପରେ ବି ଏହି କଥାକୁ ଭୁଲି ପାରୁନଥିଲେ। ପ୍ରଭୁ ଶ୍ରୀରାମଙ୍କ ମନ୍ଦିରକୁ ଭାଙ୍ଗି ମସଜିଦ ବନା ହେଲା। 1826 ମସିହାରେ ମଣ୍ଟଗୋମେରୀ ମାର୍ଟିନର ଏକ ରିପୋର୍ଟ ସାମ୍ନାକୁ ଆସେ। ମସଜିଦରେ ଯେଉଁ ସବୁ ପିଲର ରହିଛି, ସେ ମନ୍ଦିର ପିଲର ହିଁ ବନା ହେଇଛି। ତା ପରଠାରୁ ଗୋଟିଏ ଜାଗାରେ ହିଁ ପୂଜା ଏବଂ ନମାଜ ଆରମ୍ଭ ହେଲା। 1885 ମସିହାରେ ଏଇ କଥା କୋର୍ଟକୁ ଆସିଲା, ହେଲେ କୋର୍ଟରୁ କୌଣସି ବି ରାୟ ମିଳିଲା ନାହିଁ। 1947 ମସିହାରେ ଯେତେବେଳେ ଆମ ଦେଶ ସ୍ୱାଧୀନ ହେଲା, ଲୋକଙ୍କୁ ଲାଗିଲା ଆମକୁ ସ୍ୱାଧୀନ ମିଳିଗଲା, ଏବେ ତ ରାମ ମନ୍ଦିର ଗଢ଼ା ହେଇଯିବ। ହେଲେ କୌଣସି ରାଜନେତାଙ୍କ କଥାରେ ଲାଗିଲାନି ଯେ ରାମ ମନ୍ଦିର ହେଲା ଭଳି। 1949 ମସିହାରେ ଘଣ୍ଟିର ଶବ୍ଦ ଶୁଭିଲା, ସେଠାରେ ପ୍ରଭୁ ଶ୍ରୀରାମଙ୍କର ପୂଜା ଚାଲିଛି। ହିନ୍ଦୁ କୁହନ୍ତି ପ୍ରଭୁ ଶ୍ରୀରାମ ଲାଷ୍ଟ ନାଇଟ୍ରେ ସେଠାରେ ଆବିର୍ଭାବ ହୋଇଛନ୍ତି, କିନ୍ତୁ ମୁସଲିମ କୁହନ୍ତି ନା, ଲାଷ୍ଟ ନାଇଟ୍ରେ ମୂର୍ତ୍ତି ଆଣିକି ରଖାହେଇଛି। ସେଇ ଜାଗାରେ ବହୁତ ସାରା ଲୋକଙ୍କର ଭିଡ଼ ଜମିଗଲା। ସେହି ସମୟରେ ଆମର ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ଥିଲେ। ତାଙ୍କ ପାଖରେ ଏହି ଖବର ପହଞ୍ଚିଲା। 1950 ମସିହାରେ ହିନ୍ଦୁ ମହାସଭାର ଓକିଲ ଗୋପାଳ ସିଂ ସୁପ୍ରିମକୋର୍ଟରେ ଅପିଲ କଲେ କି ପ୍ରଭୁ ଶ୍ରୀରାମଙ୍କର ପୂଜା ପାଇଁ। 1980 ମସିହାରେ ବିଜେପି ସରକାର ସମୟରେ ରାମ ମନ୍ଦିର ପାଇଁ ଆନ୍ଦୋଳନରେ ବହୁତ କିଛି ପରିବର୍ତ୍ତନ ଦେଖାଦେଲା। 1990 ମସିହାରେ ଆର୍.କେ. ସର୍ଜିକାଲ ସର୍ଭେ ରିପୋର୍ଟ ଦେଲେ ଯେ ଯେଉଁ ଜାଗା ପାଇଁ ଅଯୋଧ୍ୟାରେ ବିବାଦ ଚାଲିଛି, ସେଠାରେ ପୂର୍ବରୁ ହିଁ ମନ୍ଦିର ଥିଲା। 9 ଜାନୁଆରୀ 2019 ମସିହାରେ ସୁପ୍ରିମକୋର୍ଟ ଘୋଷଣା କଲେ କି ଏହି ବିବାଦ ଜମି ରାମ ଜନ୍ମଭୂମି ଟ୍ରଷ୍ଟକୁ ଦେଇ ଦିଆଯାଉ। ଏହି ଶୁଣାଣି ବହୁତ ସଂଘର୍ଷର। ଏହି ନ୍ୟାୟ ଶୁଣିବା ପୂର୍ବରୁ ବହୁତ ଲୋକ ଜୀବନ ହାରିଛନ୍ତି ରାମ ମନ୍ଦିର ଗଢ଼ିବା ପାଇଁ। ଫାଇନାଲି 500 ବର୍ଷର ଅପେକ୍ଷାର ଅନ୍ତ ଘଟିଲା ଏବଂ 22 ଜାନୁଆରୀରେ ଅଯୋଧ୍ୟାରେ ପ୍ରଭୁ ଶ୍ରୀରାମଙ୍କର ମନ୍ଦିର ଉଦ୍ଘାଟନ ହେବ। ଏହି 22 ଜାନୁଆରୀ ସମଗ୍ର ଭାରତ ବର୍ଷର କୋଟି କୋଟି ହିନ୍ଦୁମାନଙ୍କ ପାଇଁ ବହୁତ ବଡ଼ ଦିନର କଥା। ଦେଶର କୋଣ ଅନୁକୋଣରୁ 25 ଲକ୍ଷରୁ ଉର୍ଦ୍ଧ୍ୱ ପରିବାର ଏବଂ ହଜାରେରୁ ଅଧିକ ଟ୍ରେନ୍ ଚାଲିବ ଏହି ମୁହୂର୍ତ୍ତକୁ ଦେଖିବା ପାଇଁ। ନୂଆ ଏୟାରପୋର୍ଟ ମଧ୍ୟ ହେଇସାରିଛି। ମୁଁ ଆପଣଙ୍କୁ କିଛି କଥା କହୁଛି, ଯାହା ଶୁଣି ଆପଣ ବି ଚକିତ ହେଇଯିବେ। ମନ୍ଦିର ଗଢ଼ିବା ପାଇଁ 2500ରୁ ଅଧିକ ପବିତ୍ର ସ୍ଥାନରୁ ମାଟି ଅଣାଯାଇଛି। ଏଥିରେ ୟମୁନୋତ୍ରୀ, ହଳଦୀଘାଟି, କେଦାରନାଥ, ବଦ୍ରିନାଥ, ଗଙ୍ଗା ଭଳି ପବିତ୍ର ସ୍ଥାନ ସାମିଲ ରହିଛି। ପ୍ରଭୁ ଶ୍ରୀରାମଙ୍କର ମୂର୍ତ୍ତି କଇ ହଜାରେ ବର୍ଷ ପୂର୍ବରୁ ଶାଲିଗ୍ରାମ ଶିଲା ପାବନ ପଥରରେ ବନା ହୋଇଛି। ଏହି ପଥରକୁ ନେପାଳରୁ ଅଣାଯାଇଛି। ଏହି ପଥରକୁ ଭଗବାନ ବିଷ୍ଣୁଙ୍କ ସ୍ୱରୂପ ମଧ୍ୟ କୁହାଯାଏ। ପ୍ରଭୁ ଶ୍ରୀରାମ ତାଙ୍କର ଅବତାର ମନାଯାଏ। 150ରୁ ଅଧିକ ପବିତ୍ର ନଦୀର ଜଳକୁ ବ୍ୟବହାର କରାଯାଇଛି ମନ୍ଦିରର ନିଅଁ ରଖିବା ପାଇଁ। 8 ନଦୀ, 3 ସମୁଦ୍ର, ଶ୍ରୀଲଙ୍କାରୁ 16ରୁ ଅଧିକ ପବିତ୍ର ସ୍ଥାନରୁ ପାଣି ଅଣାଯାଇଛି। ବର୍ତ୍ତମାନ ଚାଲନ୍ତୁ ଆମେ ଜାଣିବା ମନ୍ଦିରର ଡିଟେଲ୍ସ। ମନ୍ଦିରର ଲମ୍ବ 380 ଫୁଟ, ଓସାର 250 ଫୁଟ ଏବଂ ଉଚ୍ଚତା 161 ଫୁଟ ରହିଛି। ପ୍ରଭୁ ଶ୍ରୀରାମଙ୍କର ମନ୍ଦିର 3 ମହଲାରେ ଗଠିତ।
ପ୍ରତ୍ୟେକ ମହଲା 20 ଫୁଟ ରହିଛି। 392 ପିଲର ଏବଂ 44ଟି ଦ୍ୱାର ରହିଛି। ହ୍ୟାଣ୍ଡିକେପ୍ ଏବଂ ସିନିୟର ସିଟିଜେନ୍ ଲୋକଙ୍କ ପାଇଁ ଲିଫ୍ଟ ଲଗାଯାଇଛି ମନ୍ଦିରରେ। ଗାଜିଆବାଦର ଷ୍ଟୁଡେଣ୍ଟ ମୋହିତ ପାଣ୍ଡେ, ତାଙ୍କୁ ମନ୍ଦିରର ପୂଜାରୀ ଭାବେ ଚୟନ କରାଯାଇଛି, ଯାହାଙ୍କ ବୟସ ମାତ୍ର 22 ବର୍ଷ। ଯେଉଁ ସମୟରେ ମନ୍ଦିରର ପୂଜାରୀ ପାଇଁ ଇଣ୍ଟରଭ୍ୟୁ ହେଉଥିଲା, ସେତେବେଳେ ସାରା ଦେଶରୁ 3000ରୁ ଅଧିକ ପୂଜାରୀ ଇଣ୍ଟରଭ୍ୟୁ ଦେଇଥିଲେ। ଏଥିରେ ବୟସ ସୀମା ମାତ୍ର 30 ବର୍ଷ ରଖାଯାଇଥିଲା। ଇଣ୍ଟରଭ୍ୟୁ ପରେ ବିଦ୍ୟାର୍ଥୀଙ୍କ ଭିତରୁ 50 ଜଣ ବିଦ୍ୟାର୍ଥୀଙ୍କୁ ଚୟନ କରାଯାଇଥିଲା। ସେହି ଭିତରେ ମୋହିତ ପାଣ୍ଡେ ବି ସାମିଲ ଅଛନ୍ତି। ମନ୍ଦିରକୁ ବନାଇବା ସମୟରେ ମନ୍ଦିରର କାନ୍ଥ ପିଲରକୁ ମଜବୁତ କରିବା ପାଇଁ ବହୁତ ଧ୍ୟାନପୂର୍ବକ ଭାବେ ରଖାଯାଇଛି। ପୁରା ମନ୍ଦିରକୁ ପଥର ଏବଂ କଂକ୍ରିଟ ଦ୍ୱାରା କରାଯାଇଛି। 8.0 ମାଗ୍ନିଚ୍ୟୁଡର ଭୂକମ୍ପନକୁ ସହିପାରିବ ଏବଂ ମନ୍ଦିରର କୌଣସି ବି କ୍ଷତି ହେବନି। ତିନି ଜଣ ମୂର୍ତ୍ତି କାରିଗର ପ୍ରଭୁ ଶ୍ରୀରାମଙ୍କର ବାଲସ୍ୱରୂପ ପ୍ରତିମା କରିଥିଲେ। ବେଙ୍ଗଲୋରର ଜିଏଲ୍ ଭଟ୍ଟ, ମହୀଶୂରର ଅରୁଣ ୟୋଗୀରାଜ ଏବଂ ରାଜସ୍ଥାନର ସତ୍ୟନାରାୟଣ ପାଣ୍ଡେ ସାମିଲ ଥିଲେ। ତିନି ପ୍ରତିମାରୁ ଗୋଟିଏ ପ୍ରତିମା ଚୟନ କରିବାର ଥିଲା। ଏହି ପ୍ରତିମାର ଲମ୍ବ 51 ଇଞ୍ଚ ଥିଲା। ସିଲେକ୍ସନ ପାଇଁ କମିଟି ବୈଠକ ବସିଲା। କମିଟି ଦ୍ୱାରା ମହୀଶୂରର ଅରୁଣ ୟୋଗୀ ରାଜଙ୍କ ଦ୍ୱାରା କରାଯାଇଥିବା ପ୍ରତିମାକୁ ଚୟନ କରାଗଲା। ଆଶା କରୁଛି ଆଜିର ଭିଡ଼ିଓ ସମସ୍ତଙ୍କୁ ଭଲ ଲାଗିଥିବ। ଆଜିର ଭିଡ଼ିଓରେ ଯଦି ମୁଁ ଇନଫର୍ମେସନ୍ ଆପଣମାନଙ୍କୁ ଦେଇପାରିଲି, ତାହେଲେ ମୋତେ ଆଶୀର୍ବାଦ କରିବେ ଏବଂ ଆଜିର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିକି ନିହାତି ଜଣାଇବା ପାଇଁ ଭୁଲିବେନି। ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, ସେୟାର ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାର ଜମାରୁ ଭୁଲିବେନି। ଆଜିର ଭିଡ଼ିଓ ପାଇଁ ଏତିକି। ନମସ୍କାର, ଜୟ ଶ୍ରୀରାମ।